ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଚାରୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼୍, ଯେଉଁଟାକୁ ଆପଣମାନେ କହିପାରନ୍ତି ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ଼୍ରେ ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଥିରେ 179ଟି ଟୋଟାଲ୍ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3ର ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏହାର ସମ୍ପୂର୍ଣ୍ଣ ଡିଟେଲ୍ ବିଷୟରେ ଆଜିର ଭିଡ଼ିଓରେ କଥା ହେବା। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଏଥିରେ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ମୁଁ କହିପାରିବି କ'ଣ ଭ୍ୟାକେନ୍ସି, କେତେ ସାଲାରୀ ମିଳିବ, କେବେ ଏହାର ଲାଷ୍ଟ ଡେଟ୍, କେଉଁଭଳି ମାଧ୍ୟମରେ ଆପଣମାନେ ଆବେଦନ କରିବେ ଆଣ୍ଡ ଅଲସୋ ଏ ଭ୍ୟାକେନ୍ସିଟା କେମିତି ରହିଥାଏ। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ଆଉ ଇଣ୍ଟ୍ରୋ ସହିତ। Okay. So guys, welcome back to Odisha Archali and ଏଠାରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଏହା ବାହାରିଛି ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍, ଯେଉଁଟାକୁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍, and ଏହାର ଲୋକେସନ୍ ରହିଛି ଖାରବେଳ ନଗର, ଭୁବନେଶ୍ୱରରେ। ଆଣ୍ଡ ଏଠାରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଏହା ବାହାରିଛି କ'ଣ ନା recruitment base level post in the cadre of field assistant position for SC ST category in OFDC on contractual basis ରେ ଆପଣମାନଙ୍କର ଭ୍ୟାକେନ୍ସିଟି ରହିବାକୁ ଯାଉଅଛି। ଓକେ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବହୁତ ଜ୍ୟାଦା ବେନିଫିଟ୍ ଏଥିରେ ରହିବାକୁ ଯାଉଛି। Special recruitment for backlog vacancies ବି ଏଟା odishafdc.com ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଅଧିକରୁ ଅଧିକ ଜାଣିପାରିବେ। ଏହାର ରିକ୍ରୁଟମେଣ୍ଟଟି ଷ୍ଟାର୍ଟ ହେଇଛି 24 ଅଗଷ୍ଟ 2021ରୁ 10/9 ବା ଆପଣମାନେ କହିପାରିବେ 10 ସେପ୍ଟେମ୍ବର 2021 5ଟା ସୁଦ୍ଧା ଚାଲିବ। ଆପଣମାନଙ୍କ ଅନଲାଇନ୍ ମାଧ୍ୟମରେ ମାନେ ଆବେଦନ କରିପାରିବେ, ତା ବ୍ୟତୀତ ଅନ୍ୟ କିଛି ବି କରିପାରିବେ ନାହିଁ। ତ ଆପଣମାନେ ଅନଲାଇନ୍ରେ ଏନରୋଲମେଣ୍ଟ 24 ତାରିଖଠୁ ଷ୍ଟାର୍ଟ କରିପାରିବେ। ଆଣ୍ଡ ରିଟେନ୍ ଟେଷ୍ଟ ଆପଣମାନଙ୍କୁ କୁହାହେବ କେବେ and physical and medical test କେବେ କୁହାହେବ ଆପଣମାନଙ୍କୁ। ଓକେ, ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଉଛି 10 ସେପ୍ଟେମ୍ବର। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, କାଇଣ୍ଡଲି ଆବେଦନ କରିଦିଅନ୍ତୁ। ଆଜି ହେଲାଣି 4 ୟା 5 ଅଫ୍ ସେପ୍ଟେମ୍ବର। ଓକେ, ଯଦି ମୁଁ କହିବି କ'ଣ କ'ଣ ଭ୍ୟାକେନ୍ସି ବାହାରିଛି, ଦେଖନ୍ତୁ, ଏଥିରେ ପ୍ରପରଲି ମାନେ ଓମେନ୍ ମାନଙ୍କ ପାଇଁ ବହୁତ ବେନିଫିଟ୍ ଅଛି। SC କ୍ୟାଟାଗୋରୀରେ ଆମେ ଯଦି ଦେଖିବା ଫିଲ୍ଡ ଆସିଷ୍ଟାଣ୍ଟ, ଏଥିରେ 50ଟି ମେଲ୍ମାନଙ୍କ ପାଇଁ ଆଉ ଫିମେଲ୍ମାନଙ୍କ ପାଇଁ 24ଟି ଭ୍ୟାକେନ୍ସିଜ୍। ଆଉ ST କ୍ୟାଟାଗୋରୀରେ ଆପଣମାନଙ୍କୁ 70ଟି ଭ୍ୟାକେନ୍ସି ଦେଖିବାକୁ ମିଳିବ, ସେଥିରୁ ଓମେନ୍ମାନଙ୍କ ପାଇଁ 35ଟି ଅଛି। ଯଦି ଆମେ ଟୋଟାଲ୍ ଦେଖିବା, ଆମର ଟୋଟାଲି 179 ଭ୍ୟାକେନ୍ସି ରହିଛି, ଯାହା ମଧ୍ୟରୁ ଆପଣମାନଙ୍କୁ କହିପାରିବି କି ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ପାଞ୍ଚଟି ଆଣ୍ଡ ସ୍ପୋର୍ଟସ୍ ପର୍ସନ୍ ପାଇଁ ଦୁଇଟି ଆଣ୍ଡ PWD ପାଇଁ ସାତୋଟି ଭ୍ୟାକେନ୍ସି। ଏଭଳି ଭାବରେ ଟୋଟାଲଟି ଏକ୍ସଟ୍ରା ଭ୍ୟାକେନ୍ସିଜ୍ ବି ଏଥିରେ ଅଛି। ଟୋଟାଲ୍ ସାଲେରୀ ଯଦି କଥା ହେବା, ଆପଣମାନଙ୍କୁ ଏଥିରେ ସାଲେରୀ ମିଳିବ 8390 ଟଙ୍କା, ଓଡ଼ିଶା ଭିତରେ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, ଆପଣ ଜାଣି ନିଅନ୍ତୁ। ଆପଣମାନଙ୍କ ପାଖରେ ନା ଫିଲ୍ଡ ଆସିଷ୍ଟାଣ୍ଟ କରିବା ପାଇଁ ହେଲେ, ଆଉ ଯେଉଁମାନେ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ପକାଉଛନ୍ତି, ତାଙ୍କ ପାଖରେ ମିନିମମ୍ +2 ଶ୍ରେଣୀ ପାସ୍ କରିଥିବା ଦରକାର। ଆପଣମାନେ ମାନେ ସାଇନ୍ସରେ, +2ଟା ସାଇନ୍ସରେ ପାସ୍ କରିଥିବା ଦରକାର, from any recognised university, board ବା ଇନଷ୍ଟିଚ୍ୟୁଟ୍ରୁ ହୋଇଥିଲେ ଚଳିବ। ବୟସ 21ରୁ 32 ବର୍ଷ ହୋଇଥିବା ଦରକାର। ଯଦି ଆପଣମାନେ ଅଲଗା କେଉଁ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଲାଇକ୍ SC, ST, OBCରେ ନାହିଁ, ବଟ୍ PWD, X serviceman ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ଡେଫିନେଟଲି ଆପଣମାନଙ୍କୁ 5ରୁ 10 ବର୍ଷ ରିଲାକ୍ସେସନ୍ ଦେଖିବାକୁ ମିଳିବ। ମେନ୍ମାନଙ୍କ ପାଇଁ କ'ଣ ଫିଜିକାଲ୍ ଫିଟନେସ୍ ରଖାହେଇଛି? ମିନିମମ୍ ହାଇଟ୍ 168 ଆଣ୍ଡ ଛାତି ବା ଚେଷ୍ଟ ଅନଏକ୍ସପେଣ୍ଡେଡ଼, ମତଲବ ବିନା ଫୁଲେଇକି 81, ଫୁଲେଇକି 86। ସିମିଲାରଲି ST ମାନଙ୍କର 158 ଆଉ ମାନେ ଛାତି ଯଦି ନ ଫୁଲା ହୁଏ ତେବେ ଏହା 81 ଆଉ ଛାତି ଫୁଲେଇକି 86। ଓମେନ୍ ମାନଙ୍କ ପାଇଁ SC STରେ ମିନିମମ୍ ହାଇଟ୍ ଅଛି 153 ଆଣ୍ଡ ତାଙ୍କର କିଛି ଚେଷ୍ଟ ମିନିମମ୍ ଏଥିରେ ନଥାଏ। Okay, candidate must have to pass, କ'ଣ କରିବାକୁ ପଡ଼ିବ ନା ଫିଜିକାଲ୍ ଫିଟନେସ୍ ପାସ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ବହୁତ ବଢ଼ିଆ ଏମାନଙ୍କର ଅଛି ଫିଜିକାଲ୍ ଫିଟନେସ୍। 4 ଘଣ୍ଟାରେ 24 କିଲୋମିଟର ଚାଲିପାରିବ ମେଲ୍ମାନଙ୍କ ପାଇଁ ଚାଲିବା ଦରକାର ଆଣ୍ଡ ଅଲସୋ 16 କିଲୋମିଟର 4 ଘଣ୍ଟାରେ ଫିମେଲ୍ମାନଙ୍କ ପାଇଁ। ଓକେ, ଫିମେଲ୍ ମାନେ ଯଦି ଆପଣମାନେ ଭାବୁଛନ୍ତି ଟେଷ୍ଟ ସେଲ୍ ବି ଡିସ୍କ୍ୱାଲିଫାଏ, ମାନେ ଆପଣମାନେ ଯଦି ଏଥିରେ କରିପାରୁନାହାନ୍ତି, ତେବେ ମଧ୍ୟ ଆପଣମାନଙ୍କର ବହୁତ ସାରା ଡିସ୍କ୍ୱାଲିଫାଏ ହେବାର ଚାନ୍ସେସ୍ ସେଥିରେ ରହିଥାଏ ସମସ୍ତଙ୍କ ପାଇଁ। ଓକେ, ଅଦର ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ଓଡ଼ିଶାରୁ, ମାନେ ଓଡ଼ିଆ ବିଷୟରେ ଜାଣିଥିବା ଦରକାର and also citizen of India ହୋଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ରହିଥିବା ଦରକାର, ଭଲ ମେଣ୍ଟାଲ ଆଣ୍ଡ ଷ୍ଟ୍ରେନ୍ଥ ରହିଥିବା ଦରକାର, ମାନେ ଓଡ଼ିଆ ରୁ ହୋଇଥିବା ଦରକାର। ସେମିତି ଲେଖା ହେଇନି, ଏଇଟା ଲେଖା ହେଇଛି କି ଆପଣମାନେ ଓଡ଼ିଆରେ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ଯଦି ଆପଣମାନେ ME standard ଯଦି ପାସ୍ କରିଛନ୍ତି, that's well and good. ଯଦି ଆପଣମାନେ ମାନେ ନନ୍ ଓଡ଼ିଆ ପିଲା, ତେବେ ଡେଫିନେଟଲି ବି ଏଥିରେ ବି ଆପଣମାନେ ଆବେଦନ କରିପାରିବେ। କେମିତି ନା ଆପଣମାନେ ଏକ୍ଜାମ୍ ଗୋଟେ ଆସେ ଓଡ଼ିଆର, ତାହା ବି ଦେଇପାରିବେ। ଓକେ, ସବୁ ଏକ୍ଜାମ୍ରେ ଏମିତି ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ। ରିଜର୍ଭେସନ୍ ଏଥିରେ ଆବସୋଲ୍ୟୁଟଲି ଭାବରେ ରଖାହେଇଛି। ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ପ୍ରଥମତଃ MCQ test ହେବ, ଯେଉଁଟାକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ଜେନେରାଲ ଇଂଲିଶରୁ 40 ମାର୍କ, ଓଡ଼ିଆରୁ 40 ମାର୍କ, ଜିକେରୁ 40 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ ବି 40 ମାର୍କ, ରିଜନିଂରୁ ବି 40 ମାର୍କ। ଟୋଟାଲି 200 ମାର୍କର ଆପଣମାନଙ୍କୁ ଏକ୍ଜାମ୍ ଦେଖିବାକୁ ଏଥିରେ ମିଳିବ। ଓକେ, ଆପଣମାନଙ୍କୁ ମାନେ ଏଇଟା ଦୁଇ ପ୍ରକାର ହେବ ବୋଧେ ମେ ବି। ମାନେ ଫାର୍ଷ୍ଟ ଏଇ ଟେଷ୍ଟ କରିବେ MCQ, ତାପରେ ଆପଣଙ୍କ ଫିଜିକାଲ୍ ଫିଟନେସ୍, ଦେନ୍ ଡାଇରେକ୍ଟଲି ବୋଧେ ଏମାନଙ୍କର ହାୟାରିଂ ହେବ। ମାନେ ଏମାନଙ୍କର ଯେଉଁ ମାନେ ଟୋଟାଲ୍ ପିରିୟଡ଼ ରହିବ ବା ସାଲେରୀ କଥା କହିବା, ତାହାଟା ସବୁଠୁ ବଡ଼ ଜିନିଷ ସାଲେରୀ। ଓକେ, 6 ବର୍ଷର ଏଗ୍ରିମେଣ୍ଟଟା ଏଇଟା ଏମାନଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପିରିୟଡ଼ ଅଫ୍ 6 ଇୟର୍ର ଏମାନଙ୍କର ଏଗ୍ରିମେଣ୍ଟଟା ମୋଷ୍ଟଲି ରହିଅଛି। ଓକେ, ଆଉ ଯଦି ସାଲେରୀ କଥା ହେବା, ଫିଲ୍ଡ ଆସିଷ୍ଟାଣ୍ଟମାନଙ୍କର କନସୋଲିଡେଟେଡ୍ ମନ୍ଥଲି ରିମୁନେରେସନ୍ ରହିବ ଆପଣମାନଙ୍କର 8390। ବଟ୍ ଆପଣଙ୍କର scale of pay pre revise ହିସାବରେ 4930ରୁ 14,680, ୱିଥ୍ GP 1775 ଟଙ୍କା ଏଥିରେ ଦେଖିବାକୁ ଆପଣମାନଙ୍କୁ ମିଳିଯିବ। ଓକେ, ଏଇଭଳି ଭାବରେ ଏହାର କିଛି ରହିଥାଏ। ଆଉ ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ବି ଏଥିରେ ଅଛି। ଓକେ, 2 ବର୍ଷର ପ୍ରୋବେସନ୍ ପିରିୟଡ଼ ରହିଥିବ। ଟ୍ରେନିଂ ଇନ୍ ଫରେଷ୍ଟ୍ରିରେ ଯଦି କରିଛନ୍ତି, ତେବେ ୱେଲ୍ ଆଣ୍ଡ ଗୁଡ୍ ରହିବ। ଆପ୍ଲିକେସନ୍ର ଡିଟେଲ୍ ବି ଆପଣମାନଙ୍କୁ କହିଛି। ଆଉ ଏକ୍ଜାମିନେସନ୍ ଫି ସବୁଠୁ ବଡ଼ ଜିନିଷ, 100 ଟଙ୍କା ମାତ୍ର ରଖା ହୋଇଅଛି ସମସ୍ତଙ୍କ ପାଇଁ। ଆଉ ବଟ୍ ଏଥିରେ କିଛି ଏକ୍ଜାମ୍ପସନ୍ ବୋଧେ ମେ ବି ନାହିଁ କାହାମାନଙ୍କ ପାଇଁ। ସମସ୍ତେ 100 ଟଙ୍କା ଦେବେ। It's an minimal fee. Okay, place and date of written examination, ଏହାକୁ ଆପଣମାନଙ୍କର ନିଜ ମେରିଟ୍ ଲିଷ୍ଟ ହିସାବରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। Okay, original certificate, documents verification ସେମାନେ କରିବାକୁ କରିପାରନ୍ତି ମଧ୍ୟ। ଆଉ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ଡେଫିନେଟଲି ଭାବରେ ମିଳିଛି। ହେଲ୍ପଲାଇନ୍ ନମ୍ବର ଏଇଟା। ଆଉ ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଅଲରେଡ଼ି କହିସାରିଛି, ୱେବସାଇଟ୍ଟି ଓଡ଼ିଶା FDC, ଯେଉଁଟା ଏଫ୍ରୁ ଫରେଷ୍ଟ, ଡିରୁ ଡେଭଲପମେଣ୍ଟ, ସିରୁ କର୍ପୋରେସନ୍। ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଡେଫିନେଟଲି ଭାବେ ଏଥିରେ ଆବେଦନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ମୁଁ ଏ ଭିଡ଼ିଓରେ କହିପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ବି ଜାଣିପାରନ୍ତୁ କି ଏଠିରେ ଏଇଭଳି ଭାବରେ ଭ୍ୟାକେନ୍ସି ବାହାରୁଛି। ଓକେ, ଏଇଟା ଗୋଟେ ଭ୍ୟାକେନ୍ସି ଯେଉଁଟାକି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ଆପଣମାନେ ଏବେ ତ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, କାଇଣ୍ଡଲି ଏବେ ହିଁ ଆବେଦନ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କର ମେ ବି ସିଲେକ୍ସନ୍ ହେବାର ଚାନ୍ସେସ୍ ବି ବଢ଼ିଯାଇଥାଏ। Okay, thank you so much for watching. ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଦେଖିବା ପାଇଁ କାଇଣ୍ଡଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ।